ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି ସେପ୍ଟେମ୍ବର ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶି ସ୍ୱାମୀ ଚନ୍ଦ୍ରମା। ଏ ରାଶିର ବ୍ୟକ୍ତିବିଶେଷ ପ୍ରାୟତଃ ସ୍ୱାର୍ଥପର ହେଇଥାନ୍ତି। ନିଜର କାର୍ଯ୍ୟ ସାଧନ କରିବା ପରେ ମିତ୍ରକୁ ଭୁଲିବା ଏମାନଙ୍କର ଏକ ପ୍ରକୃତି। ବିଶେଷ କରି ଯେଉଁ ସ୍ଥାନରେ ଏମାନଙ୍କର କିଛି କାର୍ଯ୍ୟ ଥାଏ, ସେଠାରେ ଏମାନେ ମାୟା ରୂପକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ଭଲ ବ୍ୟବହାର ଦେଖାନ୍ତି ଏବଂ କାର୍ଯ୍ୟ ସରିଗଲା ପରେ ବିଶେଷ କରି ଏମାନେ ଅନ୍ୟକୁ ହତାଦର କରିବା ନିଶ୍ଚିତ ଅଟେ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ନିଜ ପାଇଁ ଭଲ ହୋଇପାରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରାୟତଃ ଏମାନେ ଶୁଭଫଳ ସୂଚକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷ ଯଦି କୌଣସି ନୂତନ କାମ କରିବାକୁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟ କରିବାର ଆଶା ରଖିଥାନ୍ତି, ତେବେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ସେମାନେ ନୂତନ କର୍ମ କରିବାରେ ସକ୍ଷମ ହୋଇପାରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ନୂଆ ନୂଆ କାମ ହାତକୁ ନେବେ, ନୂଆ ଚାକିରି କରିବେ, ନୂଆ ବ୍ୟବସାୟ ଆରମ୍ଭ କରିବେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା କରିବେ। କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ନିଜସ୍ୱ କୌଣସି export import, real estate, share market, stock market, transporting, ଯେକୌଣସି କାର୍ଯ୍ୟ ନିଜର ବି କରିବାକୁ ଚାହୁଁଥିବେ, ତାକୁ ମଧ୍ୟ କରିପାରିବେ। ବିଶେଷ କରି ସେପ୍ଟେମ୍ବର ମାସଟି ବିଭିନ୍ନ ପ୍ରକାରର ଜଟିଳ ସମସ୍ୟାର ସମାଧାନ କରିବ ଏବଂ ଅନେକ କିଛି ନୂତନ କାର୍ଯ୍ୟ କରିବାର କ୍ଷମତା ଆପଣମାନେ ପ୍ରାପ୍ତ କରିବେ। ଭାଗ୍ୟରେ ଉନ୍ନତି ଘଟିବ ଏବଂ ବିଭିନ୍ନ ପ୍ରକାରର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଏ ମାସରେ ନିଶ୍ଚିତ ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବେ ଏବଂ ଯେଉଁ ମିତ୍ରମାନେ ମିଡ଼ିଆ ସେକ୍ଟର, ପ୍ରଶାସନିକ ଏବଂ ଲୋକସେବା କାର୍ଯ୍ୟରେ ଅଛନ୍ତି, ଆର୍ଟିଷ୍ଟ, ସିଙ୍ଗର, ବିଭିନ୍ନ ପ୍ରକାରର NGO trustee, head, ଏମାନେ ବିଭିନ୍ନ ପ୍ରକାରର ମାନ ସମ୍ମାନ ଲାଭ କରିବେ ଏବଂ ଦୂରଯାତ୍ରା କରିବାର ଶୁଭ ସୂଚନା ନିଶ୍ଚିତ ଭାବରେ ରହିଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଆଗକୁ ବଢ଼ିବେ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ବିଶେଷ କରି କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ନୂତନ କାର୍ଯ୍ୟ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ଯଦି କୌଣସି ପ୍ରକାରର ଅଧା ଅଧୁରା କାର୍ଯ୍ୟ ରହିଛି, ତାହା ନିଶ୍ଚିତ ଭାବରେ ସମାପ୍ତ ହେବ ଏବଂ ପ୍ରତ୍ୟେକ ଯଦି ଆପଣ କୌଣସି କ୍ଷେତ୍ରରେ ଋଣରେ ଅଛନ୍ତି, ତେବେ ଆପଣ ଋଣ ପରିଶୋଧ କରିବାର କ୍ଷମତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଭାଗ୍ୟର ଦେବୀ ଆପଣଙ୍କ ସହ ପୂର୍ଣ୍ଣ ସମର୍ଥନର ସହ ଆଗକୁ ଯିବା ପାଇଁ ସାହସ ଏବଂ ଶକ୍ତି ପ୍ରଦାନ କରିବେ। ଶତ୍ରୁମାନେ ପରାଜିତ ହେବେ।
ଏବଂ ବିଭିନ୍ନ ଦିଗରୁ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ସେପ୍ଟେମ୍ବର ମାସର ଆରମ୍ଭରୁ ସେପ୍ଟେମ୍ବର ମାସର ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏ ବୀଜ ମନ୍ତ୍ରକୁ, ଏ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଭକ୍ତିପୂତ ଭାବରେ ପ୍ରତ୍ୟେକ ଦିନ ଗୋଟିଏ ମାଳା ଅର୍ଥାତ୍ 108 ଥର ଜପ କରନ୍ତି, ତେବେ ସେମାନଙ୍କ ଜୀବନରେ ସମସ୍ତ ପ୍ରକାରର ଦୁଃଖର ବିନାଶ ହେଇଥାଏ ଏବଂ ସୁଖ ସୃଷ୍ଟି ହେଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।